ମୁକ୍ତ ହେବ ସହର। ଦୁର୍ବୃତ୍ତଙ୍କ ଗତିବିଧି ଉପରେ କଡ଼ା ନଜର। ଦିନ ହେଉ କି ରାତି, ବର୍ତ୍ତିବେନି ଅପରାଧୀ। ସାବଧାନ, ସିସିଟିଭି ସବୁ ଦେଖୁଛି। ରାଜ୍ୟର ପ୍ରଥମ ବସ୍ତିମୁକ୍ତ ପୌରାଞ୍ଚଳ ଦିଗପହଣ୍ଡି ଉପରେ ନଜର ରଖିଛି ସିସିଟିଭି। ସମସ୍ତ 11ଟି ୱାର୍ଡରେ ଲାଗିଛି କ୍ୟାମେରା। ସହରର ପ୍ରବେଶ ପଥ ସମେତ କଲେଜ, ବସଷ୍ଟାଣ୍ଡ, ବଜାର ଓ ଗଳିକନ୍ଦିରେ ଲଗାଯାଇଛି 25ଟି ଅତ୍ୟାଧୁନିକ ସିସିଟିଭି। ପୋଲିସ ବିଟ୍ ହାଉସ୍ରେ ଏହାର ମନିଟରିଂ କରାଯାଉଛି।
ଝିଅମାନେ ବେଶୀ ସେଫ୍ଟି ଫିଲ୍ କରିପାରିବେ ଆ ଯୋଗୁରୁ। ଆଉ ଯାହା ବି ଅପବ୍ୟବହାର ହେଉଥାଏ, ଆମ ସାଙ୍ଗରେ ହେଉଥିଲା, ସେ ଆଉ ହେବନି। ଆଉ ସେ ଦ୍ୱାରା ପୁଲିସକୁ ବହୁତ ଜଲ୍ଦି ଜଣାପଡ଼ିଯିବ କି କ'ଣ ବି କିଛି ଅସୁବିଧା ହେଲେ।
ସିସିଟିଭି କ୍ୟାମେରା ଲାଗିବା ଦ୍ୱାରା ଅସାମାଜିକ ଇଏ ଯେଉଁମାନେ କରୁଛନ୍ତି ସେମାନଙ୍କର ଟିକେ ସତର୍କତା ଅବଲମ୍ବନ କରିବେ। ଆଉ ପୋଲିସକୁ ମଧ୍ୟ ଏ ଯେଉଁ ଅପରାଧୀୟ କାର୍ଯ୍ୟକ୍ରମରେ ସହଯୋଗ ହେବ ସିସି କ୍ୟାମେରା। କିନ୍ତୁ ଆକୁ ମନିଟରିଂ କରିବା ଏନ୍ଏସି କେତେ ଦୂର କରିପାରୁଛି, ଯଦି ମନିଟରିଂ ଠିକ୍ ଭାବେ କରିବ ତାହେଲେ ଆମେ ଅଞ୍ଚଳବାସୀ ବହୁତ ଖୁସି ହେବୁ ଏବଂ ଅଞ୍ଚଳବାସୀକି ଏ ସିସି କ୍ୟାମେରା ଲାଗିବାର ଗୋଟେ ଯଥାର୍ଥତା ଏବଂ ଉପଯୁକ୍ତ ମୂଲ୍ୟ ମିଳିବ।
ସିସିଟିଭି ସେବାର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉନ୍ନତମାନର କ୍ୟାମେରା ଲାଗିଥିବାରୁ ଏହା ସହରବାସୀଙ୍କ ସୁରକ୍ଷା ଦିଗରେ କାମ କରିବ। ଅପରାଧ ନିୟନ୍ତ୍ରଣ ହେବା ସହ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖାଯିବ। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହା ଲଗାଯାଇଥିବାରୁ ଚୋରି ଓ ଡକାୟତି କମିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ। ପ୍ରଶାସନର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଦିଗପହଣ୍ଡିବାସୀ।
ଏହାଦ୍ୱାରା ଆମକୁ ପ୍ରଥମ ଉପକୃତ ହେଉଛି, ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ସେଇଟା ସିଧାସଳଖ ସରକାର ଜାଣିପାରିବେ ପ୍ରଥମତଃ। ଦ୍ୱିତୀୟତଃ, କୌଣସି ଭୁଲ କାର୍ଯ୍ୟକୁ ପ୍ରୋତ୍ସାହନ ଦିଆଯିବ ନାହିଁ। ତୃତୀୟରେ, ଦୁର୍ଘଟଣା କିମ୍ବା କୌଣସି ପ୍ରକାର ଯଦି ଅସୁବିଧା ହୁଏ, ତେବେ ସରକାର ସିଧାସଳଖ ଜାଣିପାରନ୍ତି ଏବଂ ଏହା ଲାଗିବା ଦ୍ୱାରା ଆମେ ନିଜକୁ ସୁରକ୍ଷିତ ମନେ କରୁଛୁ, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ସହିତ ଯିବା ଆସିବା କରିପାରୁଛୁ।
ଦିଗପହଣ୍ଡି ସହରର କ୍ରାଇମ୍ କଣ୍ଟ୍ରୋଲ ହେବ। ସହରର ଅସାମାଜିକ ବ୍ୟକ୍ତି ଯେଉଁମାନେ ସେମାନେ ବିଶୃଙ୍ଖଳିତ କରିବାକୁ ଚିନ୍ତା କରୁଛନ୍ତି, ସିସି କ୍ୟାମେରା ଦ୍ୱାରା ସେମାନେ ସୁଧୁରିବା ପାଇଁ ପ୍ରୟାସ କରାଯାଇଛି। ସିସି କ୍ୟାମେରାକୁ ପୂର୍ଣ୍ଣାଙ୍ଗ ଭାବେ 25ଟି କ୍ୟାମେରା ଦିଗପହଣ୍ଡି ସହରର ସମସ୍ତ ପୁରା ଚାରି ଛକରେ ଲଗାଯାଇଛି, ଯଦ୍ୱାରା କି ପିଟିଜେଡ଼ ଜରିଆରେ ସମ୍ପୂର୍ଣ୍ଣ ଦିଗପହଣ୍ଡି କଭର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏନ୍ଏସି ପରିଷଦର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା।
ଦିଗପହଣ୍ଡି ସହରର ବିଭିନ୍ନ ଛକ, ବଜାର ଏବଂ କଲେଜ ଏବଂ ପ୍ରବେଶ ପଥରେ ଲାଗିଲା ସିସିଟିଭି। ଏଣିକି ଦିଗପହଣ୍ଡି ଏନ୍ଏସିର ଅପରାଧୀମାନଙ୍କ ଉପରେ ନଜର ରଖିବ 24 ଘଣ୍ଟିଆ ଲାଗିଥିବା ସିସିଟିଭି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।